ଉଦଯାପିତ ହୋଇଛି ବ୍ୟାସ ସରୋବର ମହୋତ୍ସବ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳିରେ ବ୍ୟାସ ସରୋବର ପୀଠରେ ଦେଖିବାକୁ ମିଳିଥିଲା ଆଧ୍ୟାତ୍ମିକ ପରିବେଶ। ଆଉ ଶେଷ ଦିନରେ ପରିବେଷଣ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଓଲିଉଡ ଅଭିନେତ୍ରୀ ଅନୁଭାଙ୍କ ନୃତ୍ୟ ଓ ଗୀତରେ ବିଭୋର ହୋଇଥିଲେ ଦର୍ଶକ। ଏଥିସହ ଭଳିକି ଭଳି ଷ୍ଟଲରେ ବି ଜମିଥିଲା ଗହଳି।
ପୁରା ଅଲିଉଡ଼ର ବହୁତ ନାମୀ ଦାମୀ ସିଙ୍ଗର୍ସ ମାନେ ବି ଆସିଥିଲେ, ବଢ଼ିଆ ପରଫର୍ମ କରୁଥିଲେ, ବହୁତ ମଜା ବି ଲାଗିଲା। ଆର୍ଟିଷ୍ଟ ମାନେ ବି ଆସିଥିଲେ କାଲି, ଅନୁଭା ମ୍ୟାମ୍ ବି କାଲି ଆସିଥିଲେ, ବହୁତ ବଢ଼ିଆ ଲାଗିଲା କାଲି ଶୋ। ଆମେ ଏଇଠି ବୁଲିଲୁ, ଠାକୁରଙ୍କ ଦର୍ଶନ କଲୁ ଆଉ ବହୁତ ଚଟପଟା ଖାଇବା ଖାଇଲୁ, ଚାଟ୍, ଗୁପଚୁପ୍ ବହୁତ ଟେଷ୍ଟି ଏଠି ରହିଛି। ଦୋଳି ଲାଗିଛି, ଡେଫିନେଟଲି କହିବି କି ବହୁତ ଦିନ ପରେ ଯୋଉଟା ଦୋଳିର ଯୋଉ ମଜାଟା ଏଇଠି ଆମେ ବହୁତ ବଢ଼ିଆ ସେ ନେଉଛୁ।
ଆମେ ଏଠି ବ୍ୟାସ ସରୋବର ମେଳା ବୁଲିବାକୁ ଆସିଛୁ। ଏଇଟା ଏକ ପବିତ୍ର ସ୍ଥାନ ବା ପୌରାଣିକ ସ୍ଥାନ। ଆଉ ଏଠି ବ୍ୟାସ ମୁନି ଥିଲେ, ଯିଏକି ବ୍ୟାସ ଯେଉଁ ମହାଭାରତ ଲେଖୁଥିଲେ, ଆଉ ବ୍ୟାସଦେବ ଠାକୁର ସେ ବି ପୂଜା ପାଉଛନ୍ତି ତା ପାଖରେ।
ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ।
ସେପଟେ ସନ୍ଧ୍ୟା ହେଲେ ଦୁଲୁକୁଛି ସୋର ମହୋତ୍ସବ। ଉତ୍ତରେଶ୍ୱର ବଜାରରେ ଜମୁକୁଛି ଦର୍ଶକଙ୍କ ଭିଡ଼। ବନ୍ଦେ ମାତରମ୍ କଲଚରାଲ ଆସୋସିଏସନ ଦ୍ୱାରା ପ୍ରତିଦିନ ଆୟୋଜିତ ହେଉଛି ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଓଡ଼ିଶୀଠାରୁ ଆରମ୍ଭ କରି ଲୋକନୃତ୍ୟରେ ଦୁଲୁକୁଛି ଷ୍ଟେଜ୍। ପ୍ରତିଦିନ ଆକର୍ଷଣର କେନ୍ଦ୍ରରେ ରହୁଛନ୍ତି ଏଠାକୁ ଆସୁଥିବା ସିନେ ଓ ଟିଭି କଳାକାର। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଚଟପଟି ଖାଦ୍ୟର ବି ମଜା ନେଉଛନ୍ତି ଦର୍ଶକ। ତା ସାଙ୍ଗକୁ ରାମଦୋଳି ଓ ମୀନା ବଜାରରେ ଜମୁଛି ଗହଳି। ସମସ୍ତେ ମନପସନ୍ଦର ଘରକଣା ଜିନିଷ କିଣୁଛନ୍ତି।
ସୋର ମହୋତ୍ସବ ବୁଲତେ ବୁଲାବୁଲି କଲେ ଭଲ ଲାଗିଲା। ଚାରିଆଡ଼େ ଦୋକାନ ବଜାର ବୁଲୁ, ପୁରୀ ଖାଇଲୁ ଆଉ ବିଭିନ୍ନ ଦରକାରୀ ଜିନିଷ କିଣିକି ନେଲୁ।
ଆମେ ଦୋଳିରେ ବୁଲୁଛୁ, ମସ୍ତି କରୁଛୁ, ସାଙ୍ଗମାନଙ୍କ ସାଙ୍ଗରେ ଆସିଛୁ, ଫ୍ୟାମିଲି ସହିତ ଆସିଛୁ, ବହୁତ ମସ୍ତି କରୁଛୁ ଆମେ।
11 ତାରିଖ ଯାଏଁ ଚାଲିବ ଏହି ମହୋତ୍ସବ। ଭିଡ଼କୁ ଦୃଷ୍ଟିରେ ରଖି 4 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି।